ଡେଙ୍ଗୁ ନିୟନ୍ତ୍ରଣକୁ ନେଇ ଵିମସି ବିଭିନ୍ନ ପଦକ୍ଷେପ ନେଉଛି। ଭୁବନେଶ୍ୱରରେ ଡେଙ୍ଗୁ ନିୟନ୍ତ୍ରଣରେ ଅଛି। ମଶା ଅଣ୍ଡା ସ୍ଥାନରେ ମଶା ତେଲ ପକାଯାଉଛି। ବର୍ଷା ପାଇଁ ଫଗିଂ ବନ୍ଦ ଥିଲା, ଏବେ ପୁଣି ଫଗିଂ ଆରମ୍ଭ କରାଯିବ। ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଡ୍ରାଇ ଡେ ପାଳନ ହେଉଛି। ବର୍ତ୍ତମାନ ଟାୟାର ଲିଫ୍ଟିଂ ଆରମ୍ଭ ହେବ। ପାର୍କମାନଙ୍କରେ ଗଛଲତା ବଢ଼ିଗଲାଣି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପାର୍କର ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଠିକ୍ରେ ମେଣ୍ଟେନାନ୍ସ କରିପାରୁନଥିବାର ଅଭିଯୋଗ ଆସିଛି। ଵିମସି ଏ ନେଇ ନିଜେ ପଦକ୍ଷେପ ନେବ। ବୁଶ୍ କଟିଂ କରାଯାଉଛି। ବର୍ଷା ଯୋଗୁଁ ଗଛ ଘାସ ଜଲ୍ଦି ବଢ଼ିଯାଉଛି। ହେଲେ ଵିମସି ଡେଙ୍ଗୁ ଏବଂ ମଶା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଥିବା ଵିମସି ମେୟର କହିଛନ୍ତି।
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରୁ ଏବେ ଆସିଛି ଚିଠି, କିନ୍ତୁ ଆମେ ବହୁତ ଆଗରୁ, ଯେହେତୁ ପ୍ରତିବର୍ଷ ଡେଙ୍ଗୁ ଆମ ପାଇଁ ଗୋଟେ ବର୍ଷା ଦିନେ ଚ୍ୟାଲେଞ୍ଜ ହେଇଥାଏ, ଆମେ ବହୁ ଆଗରୁ ଏ ବିଷୟରେ ସାବଧାନ ହେବା ପାଇଁ ଚେଷ୍ଟା କରୁଛୁ, କାମ ମଧ୍ୟ କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି ଡେଙ୍ଗୁରେ ସଚେତନତା କ୍ରିଏଟ୍ କରିବା। ଆଉ ସେଇଟା ପାଇଁ ଆମେ ବହୁତ ଆଗରୁ କାର୍ଯ୍ୟକ୍ରମ ନେଇଛୁ। ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର କର୍ମୀ ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଟିମ୍ କରିଥିଲୁ, ଯେଉଁ ଟିମ୍ ଆମେ ଘର ଘର ବୁଲିକି ଲୋକଙ୍କୁ ବୁଝେଇଛନ୍ତି ଡ୍ରାଏ ଡେ କେମିତି ପାଳନ କରାଯିବ, ଘର ଆଗରେ କେଉଁଠି ହାର୍ଡ ସର୍ଫେସରେ ଯେମିତି ପାଣି ନ ରୁହେ ତାକୁ କରିବା ଏବଂ ସଫା ରଖିବା ଘର ଏବଂ ଘର ବାହାର ବା ବିଜନେସ୍ ଅର୍ଗାନାଇଜେସନର ବାହାର ଗୁଡ଼ିକ ସଫା ରହିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଲୋକମାନଙ୍କୁ ବୁଝାଯାଉଛି। ଅନେକ ଲୋକ ଆୱେର ହେଲେଣି, ଆଗ ଭଳି ଆଉ ନାହିଁ। କିନ୍ତୁ ଏବେ ମଧ୍ୟ ଜ୍ୱର ହେଲେ ଚୁପଚାପ ଘରେ ରହିଯିବା, ଜ୍ୱର ହେଲେ ମଶାରୀ ନ ଟାଙ୍ଗିବା ବା ନିଜ ଘର ଆଗରେ ଫୁଲ କୁଣ୍ଡରେ ପାଣି ଜମୁଛି କି କେଉଁଠି ଗାଈ ପାଇଁ ପାଣି ରଖିଛି, ଗାଈ ଗୋରୁଙ୍କ ପାଇଁ, ସେଥିରେ ପାଣି ଜମିକି ଲାର୍ଭା ହେଲାଣି, ସେଟା ପ୍ରତି ନଜର ନ ରଖିବା, ଏଗୁଡ଼ାକ ହେଉଛି ସଚେତନତା ନ ହେବା। ତେଣୁ କେମିତି ଏସବୁ ବିଷୟରେ ସଚେତନ ହେବେ, ଡ୍ରାଇ ଡେ ହେବେ, ସବୁ ଜାଗାକୁ ଶୁଖିଲା ରଖିବେ, ଏସବୁ ପାଇଁ ଆପଣମାନଙ୍କ ସହଯୋଗ ମଧ୍ୟ ଆମେ।